ନିଷ୍ପାପ ଶିଶୁକନ୍ୟା ଦୁଇଟି ଜାଣିନଥିଲେ ଦୁନିଆ କ'ଣ। ଜୀବନକୁ ଜାଣିବା ଆଗରୁ ମରଣ ତାଙ୍କୁ କୋଳେଇ ନେଲା। ମା କାନ୍ଦୁଛି ଛାତି ଫଟାଇ, ଭାଙ୍ଗି ଯାଉଛି ବାପର ଧୈର୍ଯ୍ୟ। ଅଳ୍ପକେ ଘର ମୁରବୀ ସହ ଦୁଇ ଜଣଙ୍କ ଜୀବନ ବଞ୍ଚିଗଲା ସିନା, ଏଭଳି ବିପତ୍ତିକୁ ନେଇ ଆତଙ୍କିତ ମନ ଆଉ ପ୍ରାଣ। ଶୋକରେ ବୁଡ଼ିଛି ଗଜପତି ରାମଗିରି ଗାଁ। ହେଲେ ସବୁରି ମୁହଁରେ ଗୋଟିଏ ପ୍ରଶ୍ନ, କାହିଁକି ମାଡ଼ି ଆସିଲା ଏତେ ବଡ଼ ବିପତ୍ତି? ଏ ହେଲେ 6 ବର୍ଷିୟା ତୁଳସୀ ଓ 3 ବର୍ଷିୟା ଗୁଣବତୀ। ଆଉ ଏ ହେଉଛନ୍ତି ଅର୍ଜୁନ ବଡ଼ମୁଣ୍ଡି ଏବଂ ତାଙ୍କ ବଡ଼ ଝିଅ ସୁମିତ୍ରା। କୁହାଯାଉଛି, କାଲି ସନ୍ଧ୍ୟାରେ ଏମାନେ ଅଙ୍ଗନବାଡ଼ିର ଛତୁଆକୁ ରାନ୍ଧିକି ଖାଇବା ପରେ ଏଭଳି ଅବସ୍ଥା ଭୋଗିଛନ୍ତି। ଜଣଙ୍କ ପରେ ଜଣଙ୍କୁ ପେଟ ଯନ୍ତ୍ରଣା ସହ ଝାଡ଼ାବାନ୍ତି ହୋଇଥିଲା। ଫଳରେ ରାମଗିରି ଚିକିତ୍ସାଳୟରେ ସମସ୍ତଙ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ପ୍ରଥମେ ତୁଳସୀ ଓ ପରେ ପାରଳାଖେମୁଣ୍ଡି ହସ୍ପିଟାଲରେ ଗୁଣବତୀଙ୍କ ମୃତ୍ୟୁ ଘଟିଥିଲା। ସୌଭାଗ୍ୟକୁ ବାପା ଅର୍ଜୁନ ଏବଂ ଝିଅ ସୁମିତ୍ରା ବଞ୍ଚିଗଲେ ସତ, କିନ୍ତୁ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
9ଟା ବେଳେ ଅଧରେ ଖାଇଲୁ, ଖାଇକି 10 ଇଏ ଗାଧୋଇବାକୁ ଗଲୁ। ଗାଧୋଇବାଠୁ ଆଇଲା ବେଳେ ଏମିତି ସେମିତି ହେଇଗଲା। ତାପରେ ଆଉ ମେଡ଼ିକାଲକୁ ଆଣିଲୁ, ମେଡ଼ିକାଲରେ ସେମିତି ହେଇଗଲା ଆଉ।
ଫୁଡ୍ ପଏଜନିଂ ହେଇଥାଇପାରେ ବି କହିହେବନି। ସେ କ'ଣଟା ସବୁ ଖାଇଛନ୍ତି ଘରେ, ତାପରେ ଲୁଜ୍ ମୋସନ୍, ପେଟ ବଥା ହେଇଛି, କିନ୍ତୁ ବାନ୍ତି ହେଇନଥିଲା, ଖାଲି ଝାଡ଼ା ହେଇଥିଲା, ପେଟ ବଥା ହେଇଥିଲା। ତାଙ୍କ ଘରେ ଯେହେତୁ ଡେଥ୍ ହେଇଛି ଦୁଇ ଜଣଙ୍କର, ତାଙ୍କୁ ଏକ୍ସଟ୍ରା କେୟାର ଦେବା ପାଇଁ ଆମେ ତାଙ୍କୁ ରଖିଛୁ।
ଏ ହେଉଛନ୍ତି ଅର୍ଜୁନ ବଡ଼ମୁଣ୍ଡି, ବୟସ ପ୍ରାୟ 55 ବର୍ଷ। ଗଜପତି ଉପଜିଲ୍ଲାପାଳଙ୍କ କହିବା କଥା, ଅର୍ଜୁନଙ୍କ କୁଆଡ଼େ 3 ଜଣ ପତ୍ନୀ, 2 ଜଣଙ୍କ ମୃତ୍ୟୁ ପରେ ତୃତୀୟ ବିବାହ କରିଛନ୍ତି ଅର୍ଜୁନ। କୁହାଯାଉଛି, ମୃତ 6 ବର୍ଷିୟା ତୁଳସୀ ହେଉଛନ୍ତି ପ୍ରଥମ ପତ୍ନୀଙ୍କ ପୁଅର ଝିଅ ଅର୍ଥାତ୍ ନାତୁଣୀ, ଆଉ ଅନ୍ୟ 3 ବର୍ଷିୟା ଗୁଣବତୀ ହେଉଛନ୍ତି ତୃତୀୟ ପତ୍ନୀଙ୍କ ଔରସରୁ ଜନ୍ମିତ ସାନ ଝିଅ। ବଡ଼ ଝିଅ ସୁମିତ୍ରା ଏବଂ ସ୍ୱାମୀ ଅର୍ଜୁନ ଏବେ ମେଡିକାଲରେ। ଏ ହେଉଛି ସେହି ଛତୁଆ, ହୁଏତ ରୋଷେଇ ପରେ ବଦଳି ଯାଇଛି ଏହାର ରଙ୍ଗ। ଆଉ ଏ ହେଉଛି ସେହି ଚୁଲି, ଯେଉଁଠି ଗତ ସନ୍ଧ୍ୟାରେ ରୋଷେଇ କରିଥିଲେ ଆଉ ଖାଇସାରିବା ପରେ ନିକଟ ଖତଗଦାରେ ପୋତି ଦେଇଥିଲେ। ଏସବୁକୁ ଜବତ କରିବା ସହ ନମୁନା ସଂଗ୍ରହ କରି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିବା ମେଡିକାଲ ଓ ଖାଦ୍ୟ ନିରାପତ୍ତା ଟିମ୍ ଯାଞ୍ଚ କରୁଛି। କିନ୍ତୁ ଏଯାଏଁ ବିଷକ୍ରିୟା ଜନିତ ଉପାଦାନ ମିଳିନଥିବା କୁହାଯାଉଛି। ତେବେ ଏହି ଛତୁଆ ଖାଇବା ପରେ କାହିଁକି ଘଟିଗଲା ଏତେ ବଡ଼ ଅଘଟଣ? ସତରେ ଛତୁଆ ପାଇଁ ଜୀବନ ଗଲା ନା ଏହା ପଛରେ ଅନ୍ୟ କାରଣ? ଗଜପତି ଉପଜିଲ୍ଲାପାଳଙ୍କ କହିବା କଥା, ଗାଁର ଏକ ନିଛାଟିଆ ସ୍ଥାନରେ ରହୁଥିବା ଏହି ପରିବାରରେ ଲାଗି ରହୁଥିଲା ପାରିବାରିକ ବିବାଦ। ତଥାପି ମୃତ୍ୟୁର କାରଣ ସମ୍ପର୍କରେ ତଦନ୍ତ କରାଯାଉଛି।
ଯାହା ଜଣାପଡ଼ୁଛି ଯେ ତାଙ୍କର ଗୋଟେ ପରିବାରଟି ଗୋଟେ ସାହି ବାହାରେ ଗୋଟେ ନିଛାଟିଆ ଜାଗାରେ ଅଛି ଏବଂ ତାଙ୍କର ଯାହା ଜଣାପଡ଼ୁଛି ତିନିଟା ସ୍ତ୍ରୀ ତାଙ୍କର ଅଛନ୍ତି। ତାଙ୍କ ମଧ୍ୟରେ କିଛି ଡିସ୍ପ୍ୟୁଟ୍ ଥାଇପାରେ ବୋଲି ଗାଁ ଲୋକ ଆଲୋଚନା କରୁଛନ୍ତି। ଯଦି ଆମର କୌଣସି ଅଥରିଟି କି ଆମର ଅଫିସିଆଲ ଇନଭଲ୍ଭ ଥିବେ, ତାଙ୍କୁ ଆକ୍ସନ୍ ନିଆଯିବ। କିନ୍ତୁ ଯେହେତୁ ଛତୁଆ ଇସ୍ୟୁ ବୋଲି ମୁଁ ଭାବୁନାହିଁ, ଯେହେତୁ ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ମଧ୍ୟ କିଛି ଥାଇପାରେ, ସେଇଟା ଫର୍ଦର ଏନକ୍ୱାରି ପରେ ଆମେ ସଠିକ୍ ତାର ରିପୋର୍ଟ ପାଇପାରିବା।
ସେଟା ପର୍ଟିକୁଲାର ଗୋଟେ ପ୍ରିମିକ୍ସ ଦିଆଯାଇଛି, ବେସନ ଆଣ୍ଡ ଅଟାର ପ୍ରିମିକ୍ସ ଦିଆଯାଇଛି। ମଡରେଟ୍ ଅଣ୍ଡର ୱେଟ୍ ଷ୍ଟୁଡେଣ୍ଟ ମାନେ ଛୁଆ ପାଇଁ ଦିଆଯାଇଥିଲା। ସେଟା ଗୋଟେ 750 ଗ୍ରାମ ଦିଆଯାଇଥିଲା ବୋଲି ମୁଁ ଯାହା ଅଙ୍ଗନବାଡ଼ି ସେଣ୍ଟରରୁ ଡାଟା ନେଲି। ସେମାନେ କୁକ୍ଡ ଫୁଡ୍ କେମିତି କରିକି ଅନ୍ୟମାନେ ବି ଖାଇଛନ୍ତି, ସେଇଟା ଇନଭେଷ୍ଟିଗେସନ ପରେ ହିଁ ଜଣାପଡ଼ିବ।
ଛତୁଆ ଛଡ଼ା ଆଉ କିଛି ଖାଇନାହାନ୍ତି। 8ଟା ବେଳେ ଖାଇଛନ୍ତି। 4 ଜଣରୁ 2 ଜଣ ଡେଥ୍ ହେଇଛନ୍ତି, ଆଉ 2 ଜଣ ବ୍ରହ୍ମପୁର ମେଡ଼ିକାଲରେ ଅଛନ୍ତି।
କାରଣ ଯାହା ବି ଥାଉ, ଅପେକ୍ଷା ଚୂଡ଼ାନ୍ତ ତଦନ୍ତ ରିପୋର୍ଟକୁ। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, ମୋହନାରୁ ମିହିର ଜତି ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।